ବାଉଲ ନେବି, ନଡ଼ିଆ 1 କପ୍ ଦେଇନେବି, କଦଳୀ 2ଟା ନେଇଛି ଦେଇନେବି, ଲବଙ୍ଗ, ଗୋଲମରିଚ ଆଉ ବଡ଼ ଅଳେଇଚକୁ କୁଟି ନେଇଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇନେବା। ଗୁଆ ଘିଅ 2 ସ୍ପୁନ୍ ଦେଇନେବା। ଗୁଡ଼ 2ରୁ 3 ସ୍ପୁନ୍ ଦେଇନେବା। ଆକୁ ସବୁଯାକ ମିକ୍ସ କରିନେବା। ସବୁଯାକ ମିକ୍ସ କରିନେଇଛି, ଭଲ ଭାବରେ ଚକଡ଼ି ନେଇଛି। ଏଠି 2 କପ୍ ଅଟା ନେଇଛି। ଏବେ ଟିକେ ଟିକେ କରିକି ଅଟା ଦେଇନେବା। ଏମିତି ମିକ୍ସ କରିକି ଗୋଟେ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଡୋ ପ୍ରସ୍ତୁତ କରି ନେଇଛି। ଘୋଡ଼େଇକି 5 ମିନିଟ୍ ରଖିନେବା। 5 ମିନିଟ୍ ହୋଇଗଲାଣି, ଆଉ ଟିକେ ଚକଟି ନେବା। କିଛି ମିକ୍ସଚର ନେବା, ଏମିତି ଗୋଲ ଗୋଲ କରିନେବା, ପ୍ରେସ୍ କରିନେବା। ସବୁଯାକ ପିଠା ତିଆରି କରିନେବି। ସବୁଯାକ ପିଠା ଗଢ଼ି ନେଇଛି। ଏବେ ଆକୁ ଘିଅରେ ଛାଣି ନେବା। ମୁଁ ଏଠି ମାଟି ପାତ୍ର ନେଇଛି, ଘିଅ ଦେଇ ନେବା ଛାଣିବା ପାଇଁ। ଘିଅକୁ ବେଶୀ ଗରମ କରିବାନି। ଘିଅ ଗରମ ହୋଇଗଲାଣି, ଆମେ ପିଠା ଛାଣି ନେବା। ଓଲଟେଇ ନେବା। ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଛାଣି ନେବା ଭଲ ଭାବରେ। ଏବେ ପିଠା ଛାଣି ହୋଇଗଲାଣି। ଦେଖନ୍ତୁ, ମୁଁ ଏଠି ସବୁଯାକ ପିଠା ଛାଣି ନେଇଛି। କରେଇ ବସେଇ ନେଇଛି। 2 ଟେବୁଲ ସ୍ପୁନ୍ ଗୁଡ଼ ଦେଇନେବି। 2 ଟେବୁଲ ସ୍ପୁନ୍ ପାଣି ଦେଇନେବି। ତାକୁ ଟିକେ ଅଠା ହେବାକୁ ଦେବା। ଗୁଡ଼ଟି ଟିକେ ଅଠା ହୋଇଗଲାଣି। ଏବେ ଆମେ ପିଠା ଦେଇନେବା। ଗୁଡ଼ରେ କୋଟ୍ କରିନେବା। ଗୁଡ଼ରେ କୋଟ୍ କରିନେଇଛି ପିଠା ଯାକ। ଏବେ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହୋଇଗଲାଣି, ଦେଖନ୍ତୁ। ଏବେ ପ୍ରସ୍ତୁତ ହୋଇଯାଇଛି ପାରିଜାତକ ପିଠାଟି। ଏଇଟା ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ ହୋଇଥାଏ। ଏଇଟା 56 ଭୋଗ ମଧ୍ୟରୁ ଅନ୍ୟତମ। ଏ ପାରିଜାତକ ପିଠାଟି ଆପଣମାନେ ନିହାତି ପ୍ରସ୍ତୁତ କରିକି ରଥଯାତ୍ରାରେ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।